ଜୟ ଜଗନ୍ନାଥ। ଲାମଡାର ସଲାମ। ବିଶ୍ୱାସ ଆଉ ନିଶ୍ୱାସ ଦୁଇଟାକ ଜିନିଷ ଭିତରେ ବେଶୀ କିଛି ପାର୍ଥକ୍ୟ ନଥାଏ ବନ୍ଧୁ, ଯଦିଓ ଥାଏ ଅନେକ ସାମଞ୍ଜସ୍ୟ। ଏଇ ଯେମିତି ଦେଖନ୍ତୁ, ବିଶ୍ୱାସ ଥରେ ତୁଟିଗଲେ ଆଉ ଭରସା କରି ହୁଏ ନା। ଆଉ ଥରେ ନିଶ୍ୱାସ ଶରୀର ଛାଡ଼ି ଚାଲିଗଲେ ଆଉ ଫେରି ଆସେ ନା। କେମିତି ଜାଣନ୍ତି? ବନ୍ଧୁକରୁ ଗୋଟେ ଥର ଯଦି ଗୁଳି ବାହାରି ଯାଉଛି, ତ ସେ କ'ଣ ଆଉ ବନ୍ଧୁକ ପାଖକୁ ଫେରି ଆସେ? ଯେମିତି ଧନୁରୁ ତୀର ଯେତେବେଳେ ଚାଲିଯାଏ, ସେ କ'ଣ ପୁନର୍ବାର ଧନୁ ପାଖକୁ ଫେରିଆସେ? ଭଗବାନ କୃଷ୍ଣଙ୍କର ସିନା ସୁଦର୍ଶନ ଚକ୍ର ଗୋଟେ ଥର ପ୍ରୟୋଗ ହେଲା ପରେ ସେ ଶତ୍ରୁକୁ ପରାଜୟ କରି, ଶତ୍ରୁକୁ ମୋକ୍ଷ ପ୍ରାପ୍ତି କରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିକୁ କାଣି ଆଙ୍ଗୁଠି ସିନା ଚାଲି ଆସେ, କିନ୍ତୁ କେବେ କ'ଣ ସମ୍ଭବ ହୁଏ ଧନୁରୁ ତୀର ଚାଲିଗଲା ପରେ ଆଉ ଥରେ ଫେରି ଆସେ? ଠିକ୍ ସେହିପରି କିଛି କହିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ ବନ୍ଧୁ। କାହିଁକି ଜାଣନ୍ତି? ଆପଣ ଯାହା କହିବେ ସେଇଟା ମିଠା ହେଇପାରେ, ସେଇଟା ବିଷ ହେଇପାରେ। ଆପଣ ଯାହା କହିବେ, ଆପଣଙ୍କ ପାଟିରୁ ଥରେ ବାହାରିଗଲା ପରେ ସେଟା ଆଉ ଫେରି ଆସିବନି। ଯେମିତି ପକେଇଲା ଛେପକୁ କେହି କେବେ ଢୋକନ୍ତିନି ଆଜ୍ଞା। ତେଣୁ ବିଶ୍ୱାସ ଆଉ ନିଶ୍ୱାସ ଭିତରେ ଅନେକ କିଛି ତଫାତ୍ ନାହିଁ, ବରଂ ବହୁତ କିଛି ସାମଞ୍ଜସ୍ୟ ଅଛି। ଠିକ୍ ଯେମିତି ଜୀବ ଆଉ ଶବ ଭିତରେ ବେଶୀ କିଛି ପାର୍ଥକ୍ୟ ନାହିଁ, ଅଛି କିନ୍ତୁ ଅନେକ ସାମଞ୍ଜସ୍ୟ। କ'ଣ? ଯେଉଁ ଶରୀରରେ ଶିବ ଥାନ୍ତି, ଯେଉଁ ଶରୀରରେ ଶିବ ଥାନ୍ତି ଆଉ ଶିବଙ୍କ ପାଖରେ ଶକ୍ତି ଥାନ୍ତି, ସିଏ ଆଜ୍ଞା ଜୀବ। କିନ୍ତୁ ଯେଉଁ ଶରୀରରେ ଶିବ ନାହାନ୍ତି, ଅର୍ଥାତ୍ ଶକ୍ତି ନାହାନ୍ତି, ସିଏ ଶବ। ଟିକେ ଟିକେ କଥା ଆଜ୍ଞା ମନେ ରଖିବେ। ଅକିଞ୍ଚନର ଭୁଲ ଥିଲେ କ୍ଷମା କରିବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋର ଫୁଲ ତୋଳାକୁ ମୋତେ ଗୋଟେ ସବସ୍କ୍ରାଇବ୍ କରି ମୋ ଫୁଲ ତୋଳାକୁ ଆଗେଇବାକୁ ସାହାଯ୍ୟ କରିବେ। ଜୟ ହିନ୍ଦ।